ହ୍ୟାଲୋ ସାଙ୍ଗମାନେ, ମୁଁ ଆଜି ଆପଣଙ୍କୁ ଛତୁ ତରକାରୀ ଦେଖେଇବି। ଆପଣମାନେ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖି ସାରିକି କେମିତି ହେଇଛି କମେଣ୍ଟରେ ମୋତେ କହିବେ। ଆଉ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ ଟିକେ କରିବେ ସାଙ୍ଗମାନେ। ତୁମେ କରୁନ ଯେ ମୋତେ ଭଲ ଲାଗୁନି। ଆପଣମାନେ କରିବେ। ଏଇଟା ଦେଖନ୍ତୁ, ମଟର, ଟମାଟୋ, ଧନିଆ ପତ୍ର, ପିଆଜ ଆଉ ଅଦା, ଏଇଟା ରସୁଣ, ଏଇଟା ସବୁ ଛଡ଼ାଛଡ଼ି କରି ରଖିଛେ। ଏଇଟା ଦେଖନ୍ତୁ, ହଳଦୀ ପାଣିରେ ଛତୁକୁ ଭଲସେ ଧୁଆଧୁଇ କରିଦେଇଛି। ଏଇଟା ଦେଖନ୍ତୁ, ଛତୁକୁ ପୁରା ପିସ୍ ପିସ୍ କରି କାଟିକି କେତେ ସୁନ୍ଦର ଭାବେ ରଖିଛେ। କଡ଼େଇ ଗରମ ହେଲେ ତେଲ ପକେଇଲି। ତେଲଟା ଗରମ ହେଲା କ'ଣ ଛତୁ ପକେଇଲି। ଛତୁରେ ଟିକେ ଲୁଣ ହଳଦୀ ଦେଲି ଆଉ ଭଲରେ ଟିକେ ଭାଜିଦେଲେ ତା'ର ପାଣି ଅଂଶଟା ବୋହି ଆସିବ। ପାଣି ଅଂଶଟା ବାହାରି ପଡ଼ିଲେ ଏତିକିରେ ଛତୁଟା ଭଲ ଦିଶିବ। ଏଇଟା ଦେଖ, ପାଣି ତା'ର ସବୁ ମରିଗଲା। ପାଣି ମରିଯାଇଛି ଦେଖ। ମୁଁ ଗୋଟେ ପ୍ଲେଟ୍କୁ ଏଇଟା କାଢ଼ି ଦେଉଛି। ତାପରେ ତେଲ ପୁଣି ପକେଇକି ଜିରା, ଶୁଖିଲା ଲଙ୍କା, ଡାଲଚିନି, ପିଆଜ ଏଇଟା ଏଇନି ପକେଇଲି। ତାକୁ ଭଲ ଭାବରେ ଭାଜି ଦେଉଛେ ପୁରା ଲାଲ ହେଲା ପର୍ଯ୍ୟନ୍ତ। ଏଇଟା ଭାଜି ଦେଇକି ଲାଲ ହେଲା ପର୍ଯ୍ୟନ୍ତ ଭଜା ହେଉଛି ଏଇଠି। ଭଜା ହେଇସାରିଲା କ'ଣ, ତାପରେ ମୁଁ ଯେଉଁ ଏଇଟା ବାଟିବା ଲାଗି ଅଦା, ରସୁଣ ଏଇଟା ପକେଇକି ଏଇଟା ଗ୍ରାଇଣ୍ଡିଙ୍ଗ କରିଦେଇଛି। ଟମାଟୋ ବି ଏଥିରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆକୁ ଭଲ ଭାବରେ ଏଇଟା ଭାଜିଦେବି। ତାପରେ ଆଗରେ ମୁଁ ଲୁଣ ହଳଦୀ ଫାଷ୍ଟ ପକେଇଥିଲି, ତାକୁ ଦେଖିକି କମ୍ ଲୁଣ ହଳଦୀଟା ପକାଉଛି। ଲଙ୍କା ଗୁଣ୍ଡା ଦେଉଛି, ଲଙ୍କା ଗୁଣ୍ଡା, ଧନିଆ ପାଉଡ଼ର, ଜିରା ପାଉଡ଼ର। ତାକୁ ଭଲ ଭାବରେ କଷି ଦେଇକି, ମସଲାଟା ଟିକେ କଷି ହେଇଗଲା ଖୁଣୁ ତାପରେ ମଟର ଛତୁ ପକାଇ ଦେଇକି ଭଲ ଭାବରେ ତାକୁ ମୁଁ ଏଇଟା ମିକ୍ସ କରିଦେଉଛି। ହେଇଗଲା ଆମର ଛତୁ ତରକାରୀ। ତାପରେ ଧନିଆ ପତ୍ର ଟିକେ ପକାଇ ଦେଉଛି, ଦେଖନ୍ତୁ।